ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପି.ଏମ. ଶ୍ରୀ ମନ୍ମଥ ନାଥ ଉଚ୍ଚ ବିଦ୍ୟାଳୟ ପଟ୍ଟାମୁଣ୍ଡାଇଠାରେ 2026-27 ନାମଲେଖା ପାଇଁ ପ୍ରବେଶ ଉତ୍ସବ ବଡ଼ ଧୁମଧାମରେ ସମ୍ପନ୍ନ ହୋଇଯାଇଛି। ଆରମ୍ଭରେ ଏକ ସୁନ୍ଦର ସୁସଜ୍ଜିତ ତୋରଣ ସତେ ଯେମିତି ବିଦ୍ୟାଳୟ ଆଜି ନୂଆ ପିଲାଙ୍କୁ ପାଛୋଟି ନେବାକୁ ଅନାଇ ବସିଥିଲା। ପିଲାମାନେ ଆସିଲା ପରେ ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟ ଫିତା କାଟି ପ୍ରଥମେ ଚନ୍ଦନ, ସିନ୍ଦୁର, ଫୁଲ ଓ ଲଡୁ ଦେଇ ପିଲାମାନଙ୍କୁ ବନ୍ଦାପନା କରିଥିଲେ। ବିଦ୍ୟାଳୟରେ ଥିବା ଆରାଧ୍ୟ ଦେବ ପ୍ରଭୁ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଠାକୁରଙ୍କ ପୁଷ୍ପାଞ୍ଜଳି ଦେଇଥିଲେ। ଶେଷରେ ପିଲାମାନଙ୍କ ପାଇଁ ଏକ ସ୍ୱାଗତ ନୃତ୍ୟ ଦେଖିବାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ବିଦ୍ୟାଳୟର ବିଶିଷ୍ଟ ଶିକ୍ଷକ ଅଶୋକ କୁମାର ଦାସ ପିଲାମାନଙ୍କୁ ଧନ୍ୟବାଦ ଦେଇ ଭବିଷ୍ୟତ ଉଜ୍ଜଳ ପାଇଁ ପାଠର ଆବଶ୍ୟକତା ନିହାତି ଜରୁରୀ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏନ୍ସିସି ଶିକ୍ଷକ ସରୋଜ କୁମାର ସ୍ୱାଇଁ, ଶିକ୍ଷୟିତ୍ରୀ ଅନିତା ଧଳ, ଖେଳ ଶିକ୍ଷକ ଶାସକ ଶେଖର ସାହୁ, scout master Anil Das, guide captain Rashmita Tarai ପ୍ରମୁଖ ସହାୟତା କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।